ଶିମିଳିପାଳ ଅଭୟାରଣ୍ୟରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଯାଉଛି ଜଙ୍ଗଲ। ଗୋଟିଏ ପଟେ ଖରାର ତାପମାତ୍ରା ଅଧିକ ଥିବାବେଳେ ଆଉ ଗୋଟିଏ ପଟେ ଜଳୁଛି ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟର ୫ଟି ରେଞ୍ଜର ୧୩ଟି ପଏଣ୍ଟରେ ଲାଗିଛି ନିଆଁ। ଏଇ ଦେଖନ୍ତୁ, ଜଙ୍ଗଲ କେମିତି ହୁତୁ ହୁତୁ ହୋଇ ଜଳିଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗକୁ ଅଧିକ ସମୟ ଲାଗିଥିଲେ ମଧ୍ୟ ନିଆଁକୁ ସେମାନେ ଆୟତ୍ତ କରିନେଇଥିଲେ। ତେବେ ଗତବର୍ଷ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ଜାଗାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ପୂର୍ବରୁ ବିଭିନ୍ନ ସମୟରେ ସଚେତନତା ରାଲି କରାଯାଇଥିଲା। ଆଉ ଏଥିରେ ୧୦୦ରୁ ଉର୍ଦ୍ଧ୍ୱ ମିଳିତ ମକଡ୍ରିଲ୍ ମଧ୍ୟ କରାଯାଇଥିଲା। ଏବେ ଜଙ୍ଗଲରେ ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି ବନ ବିଭାଗ। ତେବେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭା କାର୍ଯ୍ୟରେ ୭୦୦ ବନ କର୍ମଚାରୀ ନିୟୋଜିତ ଥିବାବେଳେ ୫୦୦ଟି ନିଆଁ ଲିଭା ମେସିନ୍ ନିୟୋଜିତ ହୋଇଛି।
ଆଉ ପେଟ୍ରୋଲିଂ ରେଗୁଲାରଲି ଆମର କରୁଛନ୍ତି। ଯେଉଁ ଯେଉଁ ଜାଗାରେ ନିଆଁ ଲାଗିବାର ସମ୍ଭାବନା ବେଶୀ ଥିଲା, ସେଇ ସେଇ ଜାଗାରେ ଆମର ଅଧିକା ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି, ସ୍କ୍ୱାଡ଼ ମାନେ ବି ନିୟୋଜିତ ଅଛନ୍ତି। ବ୍ଲୋଅର୍ ମେସିନ୍ ହଉ କି ଆମର ଫ୍ୟୁଏଲ୍ ହଉ, ସବୁ ଜାଗାରେ ସଫିସିଏଣ୍ଟ ଷ୍ଟକ୍ରେ ଆମେ ରଖିଛୁ। ଆଉ କେଉଁ ଜାଗାରେ ଯଦି ନିଆଁ ଲାଗିଯାଉଛି, ତାହେଲେ ଇମିଡ଼ିଏଟଲି ଯାଇକି ସେଇ ଜାଗାକୁ ପହଞ୍ଚିକି ନିଆଁ ଲିଭଉଛୁ। ଆଉ ଯେହେତୁ ଆପଣମାନେ ଜାଣିପାରୁଥିବେ, ଏବେ ଟେମ୍ପରେଚର ଟିକେ ଅଧିକା ବଢ଼ିଯାଉଛି, ତ ଯେତେ ଅଧିକା ଟେମ୍ପରେଚର ବଢ଼ିବ, ନିଆଁ ଲାଗିବାର ସମ୍ଭାବନା ସେତେ ଅଧିକା। ତ ସେଥିପାଇଁ ଆମେ ଆହୁରି ପ୍ରିକସନ୍ ନେଉଛୁ। ଆଉ ପର୍ସନାଲ୍ ସେଫ୍ଟି ପାଇଁ ବି ମଧ୍ୟ ଆମେ ORS, medicine, dry ration ସବୁ ଯୋଗାଇ ଦେଉଛୁ। ସଫିସିଏଣ୍ଟ ପାଣି ସ୍କ୍ୱାଡ଼ମାନଙ୍କୁ ବି ଦେଉଛୁ। ସେମାନଙ୍କୁ ବି ଆମେ ସଚେତନ କରାଉଛୁ ଯେ ନିଜର ସେଫ୍ଟିକୁ ଦୃଷ୍ଟିରେ ରଖିକି ନିଆଁ ଲିଭେଇବେ।
ତେବେ ଶିମିଳିପାଳ ଅଭୟାରଣ୍ୟରେ ୫ଟି ରେଞ୍ଜର ୧୩ଟି ପଏଣ୍ଟରେ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛନ୍ତି ବନ ବିଭାଗ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।